ଭଦ୍ରକରେ ଜମୁଛି କାଳୀପୂଜା। କିଏ କିଣୁଛି ତ କିଏ ଦୋଳିରେ ଝୁଲୁଛି, ଆଉ କିଏ ଖାଇବାରେ ବ୍ୟସ୍ତ। ସମସ୍ତେ ନିଜ ନିଜର ଇଚ୍ଛା ମୁତାବକ ପୂଜାକୁ ଉପଭୋଗ କରୁଛନ୍ତି। ଜିଲ୍ଲାର ଅନେକ ସ୍ଥାନରେ କାଳୀପୂଜା ଆୟୋଜିତ ହେଉଥିଲେ ମଧ୍ୟ ଭଦ୍ରକ ସହରର ଚରମ୍ପା ଓ ବାଇପାସଠାରେ ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ ଜୋରଦାର ହେଉଛି। ମାଙ୍କ ଦର୍ଶନ ସାଙ୍ଗକୁ ମେଳାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ରାତି ତମାମ ଚାଲୁଛି ଅପେରା। ଚରମ୍ପାଠାରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡିକୁ ନେଇ ଏଥର ପାର୍ଶ୍ୱମୂର୍ତ୍ତି ଭାବେ ସ୍ଥାନ ଦିଆଯାଇଛି।
ମୁଁ ଭଦ୍ରକ କାଳୀପୂଜା ପ୍ରତ୍ୟେକ ବର୍ଷ ବର୍ଷ ଦେଖିବା ପାଇଁ ଆସେ, ବହୁତ ଭଲ ଲାଗେ। ଏଠି ଆମର ପାଷାଣ କାଳୀ ଅଛନ୍ତି ଆଉ ସବୁ ମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ଆସୁ, ସବୁ ବର୍ଷ ପୂଜା ଦେଖିକି ଯାଉ ଆଉ ବହୁତ ଭଲ ଲାଗେ। ବହୁତ ଭେରାଇଟି ପ୍ରକାର ଜିନିଷ ସବୁ ପଡ଼ିଛି, ତାକୁ ଆମେ ସବୁ କିଣିକି ନେଉ।
ଏଠି ବହୁତ ବୁଲି ବହୁତ ମଜାମସ୍ତି ହେଲା, ବହୁତ ଖୁସି ଲାଗୁଛି ଏଠି ଆସିକି ଆଉ ବହୁତ ଏନ୍ଜୟ ବି କରୁଛୁ। କିଣାକିଣି ତ ବହୁତ ଭିଡ଼ ଭିତରେ କିଣାକିଣି କରିଥିଲୁ ଫାଷ୍ଟ ଦିନ ଆସିକି, ଆଜି ବି ଆସିକି କିଣାକିଣି ଚାଲିଛି ଆଉ ମାନେ ଜାରି ରହିଛି।
ଏ 13 ବର୍ଷ ଏଠି ପଦାର୍ପଣ କରିଛି। ଏଠି ଆପଣମାନେ ଦେଖୁଥିବେ, ଏଠି ଆସିଥିବେ, ପ୍ରଥମେ ଦେଖିବେ ଯେ ସାଇଟ୍ ମୂର୍ତ୍ତି ଆମର ଯେଉଁ ଟିକେ ଛୋଟ ପିଲା ଏବଂ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ସେଲ୍ଫି ପଏଣ୍ଟ ରଖିଛୁ। ତା ସହ ବାହାନଗା ଟ୍ରେନ୍ ଦୁର୍ଘଟଣା ସେଟା ବି ଗୋଟେ ଦେଖିବା ପାଇଁ ରଖିଛୁ ଏବଂ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ବି ଅଛି।
ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ପଞ୍ଚମ ଦିନରେ ଆଜି ମାଙ୍କର ଜଗଦ୍ଧାତ୍ରୀ ବେଶ ଅନୁଷ୍ଠିତ ହୋଇଛି। ମା ନାଲି ପାଟବସ୍ତ୍ର ପରିଧାନ କରିଥିବା ବେଳେ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। ଜଗଦ୍ଧାତ୍ରୀ ବେଶରେ ମାଙ୍କୁ ଦର୍ଶନ କଲେ ଭକ୍ତର ମାନସିକ ପୂରଣ ହୁଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଆସନ୍ତାକାଲି ମା ଭଦ୍ରକାଳୀ ପଦ୍ମାସନା ହଂସ ବାହନରେ ମହାସରସ୍ୱତୀ ବେଶରେ ଦର୍ଶନ ଦେବେ। ଶନିବାର ଦିନ ମାଙ୍କର ମହାଲକ୍ଷ୍ମୀ ବେଶ ସହିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ସେପଟେ ଚାନ୍ଦବାଲି ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୀଠରେ ଚାଲିଛି ପୂଜା। 12 ଦିନ ଧରି ହେବାକୁ ଥିବା ଏହି ପୂଜାରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମରେ ପୀଠ ଉତ୍ସବମୁଖର ହେଉଛି।
ଉତ୍କଳୀୟ ନୌବାଣିଜ୍ୟ ଏବଂ ବହିର୍ବାଣିଜ୍ୟର ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରିଥିବା ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲିର ଗଣପର୍ବ ହେଉଛି କାଳୀପୂଜା। ଏହି ପୂଜା ଦୀପାବଳି ଠାରୁ ଆରମ୍ଭ ହୋଇ ପ୍ରାୟ 12 ଦିନ ଧରି ଏଠାରେ ଚାଲେ। ଆପଣମାନେ ସମସ୍ତେ ଜାଣିଥିବେ, ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର କିମ୍ବଦନ୍ତୀ ଅଛି। ବୈତରଣୀ ତଟ, ପଞ୍ଚବଟ, ପାଞ୍ଚପଡ଼ା ଗ୍ରାମ, ପଦ୍ମ ପୋଖରୀ, ମହାଶ୍ମଶାନ, ବିଜେ ମା ଦକ୍ଷିଣେଶ୍ୱରୀ କାଳୀ।
ମା ଦକ୍ଷିଣେଶ୍ୱରୀ କାଳୀ ଚାନ୍ଦବାଲିରେ ଆମର ଅମାବାସ୍ୟା ଠାରୁ ଆରମ୍ଭ କରି ସପ୍ତ ଦିବସୀୟ ପୂଜା ହୋଇଥାଏ। ପ୍ରଥମ ଦିବସରୁ ସପ୍ତ ଦିବସ ମଧ୍ୟରେ ଉପଚାର ପୂଜା, କୁଷ୍ମାଣ୍ଡ ବଳି, ମଣ୍ଡଳାଦି ପୂଜା ଆଉ ଯଜ୍ଞ, ଚଣ୍ଡୀ ଇତ୍ୟାଦି, ସର୍ବଶେଷରେ ନୈବେଦ୍ୟ ହୋଇ ପହୁଡ଼ ପଡ଼ିଥାଏ।
ଏଠି ସବୁ ଧର୍ମର ସବୁ ଜାତିର ଲୋକମାନେ ଏଠି ମାନେ ପୂଜା ଉତ୍ସବକୁ ସମସ୍ତେ ସହଯୋଗ କରନ୍ତି, ଯାହାଫଳରେ 2 ଦିନ ଧରି ଯେଉଁ ଯାତ୍ରା ଚାଲିଛି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଏବର୍ଷ 10 ଦିନ ପରିବର୍ତ୍ତେ 7 ଦିନରେ ସରିବ ଭଦ୍ରକ କାଳୀପୂଜା। ଆସନ୍ତା 18 ତାରିଖ ରାତିରେ ମେଳା ଭାଙ୍ଗିବ ଏବଂ 19 ତାରିଖ ସକାଳୁ ମେଲାଣି ନେବେ ମା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।